ଆମ ମନ୍ଦିରରେ ହେଇନି।
ନୂଆପଡ଼ା ଜିଲ୍ଲା ଖରିଆର ପୁଲିସ ହାବୁଡ଼ରେ ଦୁଇ ନକଲି ମାଓବାଦୀ। ଗିରଫ ଅଭିଯୁକ୍ତଙ୍କଠାରୁ 2,85,000 ଜବତ ହୋଇଥିବା ସୂଚନା ମିଳିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି।
ରହୁଛି ବଲାଙ୍ଗୀର ଆଉ ନୂଆପଡ଼ା। ଆଉ ସେମାନେ ଲେଟେଷ୍ଟ ତାଙ୍କର ମୋଡସ୍ ଅପରେଣ୍ଡି ଥିଲା କି ନକ୍ସଲ ନାଁରେ ବଡ଼ ବଡ଼ କଣ୍ଟ୍ରାକ୍ଟର, କ୍ରସର ମାଲିକ ଆଉ ଲୋକକୁ ଫୋନ୍ କରିକି ନକ୍ସଲର ଧମକ ଦେଇକି ତାଙ୍କୁ ମାରିଦେବେ, ତାଙ୍କୁ ହାଣିଦେବେ, ସେମିତି କହିକି ଟଙ୍କା ଏକ୍ସଟୋର୍ଟ କରୁଥିଲେ। ଆଉ ଏବେ ପର୍ଯ୍ୟନ୍ତ ତଦନ୍ତରେ ଯେତେ ବାହାରିଛି, ଟୋଟାଲ ସେ ମୋର୍ ଦେନ୍ 6 ଲାଖ୍ର ଏକ୍ସଟୋର୍ସନ୍ କରିସାରିଛି। ଆଉ ଯେତେବେଳେ ଆଉ ଲୋକକୁ ଟାର୍ଗେଟ୍ କରୁଥିଲେ, ସେ ସମୟରେ ଆମେ ତାଙ୍କୁ ଧରିଛି। ଆଉ ବାକି ବି ଏବେ ପର୍ଯ୍ୟନ୍ତ ତଦନ୍ତରେ ବାହାରିଛି କି ସେ ମୋର୍ ଦେନ୍ 10 କେସେସ୍ରେ, ରବରି ଡକୈତ କେସ୍ରେ ବଲାଙ୍ଗୀର ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ତାଙ୍କର ଇନଭଲଭମେଣ୍ଟ ଅଛି। ଆଉ ଟୋଟାଲ ନେଟ୍ ସମ୍ ଅଛି ମୋର୍ ଦେନ୍ 8 ଲାକ୍ସ। ଆଉ ଏବେ ପର୍ଯ୍ୟନ୍ତ ଆମେ ତାଙ୍କର 2,85,000ର ରିକଭରି କରିସାରିଛି। ବାକି ଆଜି ଆମେ ତାଙ୍କୁ ଫରୱାର୍ଡ଼ କରିବେ ଆଉ ରିମାଣ୍ଡରେ ଆଣିକି ବାକି ଜିନିଷ ରିକଭର ପାଇଁ ଚେଷ୍ଟା କରିବେ। ଆଉ ତାଙ୍କର ବାକି କିଏ କିଏ ଟିମ୍ ମେମ୍ବର୍ସ ଅଛି, ତାଙ୍କୁ କ'ଣ ଆମେ ଧରିବା ପାଇଁ ଚେଷ୍ଟା କରିବେ।